ରାଜ୍ୟର ତିନିଟି କୋର୍ଟକୁ ବୋମା ଧମକ ମିଳିବା ପ୍ରସଙ୍ଗ, ସମସ୍ତ କୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସମ୍ବଲପୁର ଦୌରା ଜଜ୍ ଅଦାଲତରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଉତ୍ତରାଞ୍ଚଳ ଆଇଜି।
ଆମେ ବସିଥିଲୁ ଏବେ, ଡିଷ୍ଟ୍ରିକ୍ଟ ଜଜ୍ ମ୍ୟାଡ଼ାମ୍ ବି ଥିଲେ, ସବୁ ଜଜ୍ ମାନେ ବସିଥିଲେ। ଏବେ ଆମେ ଦେଖିଲୁ ପୁରା ଚେକିଂ ହେଲା, ପରଫେକ୍ଟ ଚେକିଂ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ और ଯେ ପୁରା ସିକ୍ୟୁର ଅଛି और ଆମେ ପ୍ରପର ତଦନ୍ତ କରୁଛୁ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ କୋର୍ଟ କାମ ଚାଲୁଛି ଏବେ और ଆମେ ଦେଖୁଛୁ ଯେ ମିସଚିଫ୍ କଲା ଯେ ଲୋକ, ତାଙ୍କୁ ବି ଆମେ ଆକ୍ସନ୍ ତାଙ୍କ ଏଗେନଷ୍ଟ ଆମେ ନେବୁ। ଏବେ ଯେ କଲା, ମିସଚିଫ୍ କଲା, ଯେ ବି କଲା, ଆମେ ତାଙ୍କ ଖିଲାଫ ଆକ୍ସନ୍ ନେବୁ। ବଟ୍ ଏପଟେ ସିକ୍ୟୁରିଟି ବାବଦରେ କିଛି ପ୍ରୋବ୍ଲେମ୍ ନାହିଁ, ପରଫେକ୍ଟ ଅଛି। ଅନରେବଲ ଜଜ୍ ମାନେ କାମ କରୁଛନ୍ତି और ଆମ ଡିଜିପି ସାର୍ ନିଜେ ମନିଟର କରୁଛନ୍ତି, ଅନରେବଲ ସିଏମ୍ ବି ମନିଟର କରୁଛନ୍ତି। ସାର୍, ଆମେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ପରଫେକ୍ଟ ଢଙ୍ଗରେ ସବୁ ଜଣା ପଡ଼ିବେ, କିଛି ଚିନ୍ତା ନାହିଁ, ଆମେ ପ୍ରପର।